ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଇଲେକ୍ସନ ହାରିଲା ପରେ କଂଗ୍ରେସ ଦଳ ଭିତରେ ବୟାନବାଜି ଜାରି ରହିଛି।
ନମସ୍କାର।
ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓଡ଼ିଶା ବ୍ୟାପାରରେ କ'ଣ ଚିନ୍ତା କରୁଛନ୍ତି, ଏ ସମ୍ପର୍କରେ କିଛି ଆଭାସ ଆପଣଙ୍କ ପାଖକୁ ଆସିଲାଣି କି?
ଶୁଣନ୍ତୁ, ଇଲେକ୍ସନ ସରିଲା ପରେ, ସରିଲା ବେଳକୁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବିଜି ରହିଛନ୍ତି ଇଲେକ୍ସନରେ।
ଉତ୍ତରପ୍ରଦେଶ ଇଲେକ୍ସନ, ଆଉ ପାଞ୍ଚଟି ରାଜ୍ୟର ଇଲେକ୍ସନରେ।
ଉତ୍ତରପ୍ରଦେଶ ଇଲେକ୍ସନ, ପଞ୍ଜାବ ଇଲେକ୍ସନ ବିଜି ରହିଛନ୍ତି।
ଆପଣ ଦିଲ୍ଲୀର କୌଣସି ନେତାଙ୍କ ସହିତ ଯୋଗାଯୋଗ କଲେଣି କି?
ନାଇଁ, ଆବଶ୍ୟକତା ନାହିଁ।
କେବଳ ରାହୁଲ ଗାନ୍ଧୀ ଦରକାର ଆପଣଙ୍କ ପାଇଁ?
ନାଇଁ, କାରଣ ଯେ ଯେହେତୁ ସମସ୍ତେ ବିଜି ରହିଛନ୍ତି ନିର୍ବାଚନ, ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, ୟୁପି, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ଏସବୁ ଗୋଟେ ପ୍ରଶ୍ନବାଚୀ ଉଠୁଛି।
ଉତ୍ତରାଖଣ୍ଡ, ଗୋଆ,
ଏ ପ୍ରଶ୍ନବାଚୀରେ ଆମେ ତା ଭିତରେ ଛୋଟିଆ ଲୋକ ଯାଇକରି କିଛି ମୂଲ୍ୟ ନାହିଁ, ଏଇଟା ସତ୍ୟ। ନିର୍ବାଚନ ସରିଲା ପରେ ରାହୁଲ ଗାନ୍ଧୀ କ'ଣ ନିଷ୍ପତ୍ତି ନେବେ ମୁଁ ଜାଣିନି।
ଆପଣ ଦିଲ୍ଲୀ ଯିବେ?
ନାଇଁ, ଦିଲ୍ଲୀ ଯିବା ପାଇଁ ମନସ୍ଥ କରିନୁ, ଆଲୋଚନା ବି ହେଇନି, କାରଣ ଏ ତ ଇଲେକ୍ସନ ଅଛି।
ତାରାପ୍ରସାଦ ବାହିନୀପତି, ଆପଣ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ କ'ଣ କହିବେ?
ଦିଲ୍ଲୀ ରାହୁଲ କ'ଣ କହିବୁ? ଦିଲ୍ଲୀ ଯିବା ପାଇଁ ତ ନିଷ୍ପତ୍ତି ନେଇନୁ ଏତେବେଳେ ଯାଏ।
ତ ହାଇକମାଣ୍ଡକୁ ବର୍ତ୍ତମାନ କଂଗ୍ରେସର ରେଜଲ୍ଟ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଆପଣ?
ହାଇକମାଣ୍ଡ, ଏଆଇସିସିର ସାଧାରଣ ସମ୍ପାଦକ, ସେ କ'ଣ ରିପୋର୍ଟ ମାଗିଥିଲେ, ପିସିସି ସଭାପତି ରିପୋର୍ଟ ଦେଇଛନ୍ତି। ଆମ ଦଳ ବିଧାୟକ ଦଳ ନେତାଙ୍କୁ ମାଗିଥିଲେ, ସେ ରିପୋର୍ଟ ଦେଇଛନ୍ତି କି ନାହିଁ ମୁଁ ଜାଣିନି।
ସିଏ ବି ଗୋଟେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଦୁଇଟି ରିପୋର୍ଟ ଯିବ ଦିଲ୍ଲୀ। ମୋର ପ୍ରଶ୍ନ ହେଉଛି ଯେ ସେ ତ ତାରାପ୍ରସାଦ ବାହିନୀପତି ନିଜେ ଯେତେବେଳେ ନିଜ ଅଞ୍ଚଳରେ କଂଗ୍ରେସକୁ ଜିତେଇ ପାରିନାହାନ୍ତି, ସେତେବେଳେ ପିସିସି ପ୍ରେସିଡେଣ୍ଟକୁ କାହିଁକି ଦୋଷ ଦେଉଛନ୍ତି?
ମୁଁ ଜିତେଇବା ହାରିବା, ମୁଁ ଓଡ଼ିଶାର ନେତା ନୁହଁ।
କିନ୍ତୁ ଜୟପୁରରେ ତ ଆପଣ ନିଜେ ହାରିଛନ୍ତି।
ମୁଁ ତ ଗଲାଥର ବି ହାରିଥିଲି। ଗଲାଥର ମୋ ୱାର୍ଡ ମେମ୍ବର ବି ଜିତି ନଥିଲେ।
ଆଉ ସେମିତି ଯଦି ଆପଣ ପଞ୍ଚାୟତ ଇଲେକ୍ସନ ଆପଣଙ୍କ ପାଇଁ କିଛି ମାନେ ରଖୁନି, ତାହେଲେ ପ୍ରସାଦ ହରିଚନ୍ଦନଙ୍କ ପାଇଁ କାହିଁକି ଗୋଟେ ମାନେ ରଖିବ?
ହେଲେ ଯଦି ଶୁଣନ୍ତୁ, ପ୍ରସାଦ ହରିଚନ୍ଦନଙ୍କ ପାଇଁ ନୁହେଁ, ଓଡ଼ିଶାରେ ଗଲାଥର ଏହାଠୁ ବହୁତ ଅଧିକ ଭୋଟ ଆସିଥିଲା, 200 300 ପାଖାପାଖି ଭୋଟ ଆସିଥିଲା, ଜିଲ୍ଲା ପରିଷଦ ଆସିଥିଲେ। ଏଥର 100 ଡେଇନି। ଏଇଟା ସମସ୍ତଙ୍କ ମନରେ ଗୋଟେ
କ୍ଷୋଭ ତିଆରି କରିଛି।
କିନ୍ତୁ ଉଠିଛି, କିନ୍ତୁ ଉଠିଛି, କିନ୍ତୁ
କିନ୍ତୁ ଉଠିଛି। ତ ଏଥିପାଇଁ କ'ଣ ପ୍ରସାଦ ହରିଚନ୍ଦନ ଦାୟୀ?
ନାଇଁ, ମୁଁ ତ କହିଛି ସମସ୍ତେ ଦାୟୀ ବୋଲି କହିଛି। ମୁଁ ସମସ୍ତେ ଦାୟୀ କହିଛି। ପ୍ରସାଦ ବାବୁଙ୍କର ଗୋଟିଏ କଥା ହେଉଛି, ସେ ସଭାପତି, ସେ ରାଜ୍ୟର ସଭାପତି, ତାଙ୍କୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବିଶ୍ୱାସ କରିକି ସେ ପଦରେ ବସେଇଥିଲେ। ସମସ୍ତଙ୍କୁ ନେଇକରି ଚାଲିବା ପାଇଁ, ଆମେ ବୋଲିକିରି ବସେଇଥିଲେ, ମୁଁ ବୋଲିକିରି ନୁହଁ, ବୁଝିଲେନି? କଥା ହେଉଛି, ପଞ୍ଚାୟତ ନିର୍ବାଚନ ସମୟରେ ବି ମୁଁ ପଚାରୁଥିଲି ଏମଏଲଏ କେତେ ଜଣଙ୍କୁ, ସେ ତ ମୋ ସହିତ ବି ପଞ୍ଚାୟତ ନିର୍ବାଚନର ଯେଉଁ ବୈଠକ ହେଇଥିଲା, ଯେଉଁ ଟିକେଟ୍ ନେଲୁ, ସେ ଦିନ ତାଙ୍କର ମୋର ଦେଖା ହେଇଥିଲା। ଟିକେଟ୍ ନେଲା ଦିନ, ମୋ ନିର୍ବାଚନ ମଣ୍ଡଳୀର ଟିକେଟ୍ ନେଲା ଦିନ।
ହଁ, ତ ପରେ ଆଉ ଦେଖା ହେଇନି?
ତାପରେ କଥାବାର୍ତ୍ତା, ସେ ଆମକୁ ଟେଲିଫୋନଟେ ବି କରିନାହାନ୍ତି।
ଆପଣ ଟେଲିଫୋନ କରିଥିଲେ ତାଙ୍କୁ?
ନିଶ୍ଚିତ। ମୁଁ କ'ଣ ଟେଲିଫୋନ, ମୁଁ ତ ବ୍ୟସ୍ତ ଅଛି, ମୁଁ କ'ଣ ଟେଲିଫୋନ କରିବି?
ସିଏ ଆଉ ବ୍ୟସ୍ତ ନାହାନ୍ତି?
ଶୁଣ,
ସେ ତ କହିଲେ ଆପଣ ଯାହା କହିଲେ ଟିକେଟ୍ ଦେଇଦେଲେ।
ନାଇଁ।
ତ ଏଣିକି ଜିତେଇବା କଥା ଶ୍ରୀଯୁକ୍ତ ବାହିନୀପତିଙ୍କର, ନରସିଂହ ମିଶ୍ରଙ୍କର, ଏମାନେ ସବୁ ହାରିଲେ କାହିଁକି?
ଶୁଣନ୍ତୁ, ଶୁଣ, ଜିତେଇବା କଥା ଶୁଣ, ଜିତେଇବା ଦାୟିତ୍ୱ ଆମର ବି ଅଛି।
ଆପଣ ଯାହା ଯୋଉ ଲୋକ
ଅର୍ଥର ବ୍ୟବସ୍ଥା କରିବା, ପିସିସି ବି କିଛି ଅର୍ଥ ବ୍ୟବସ୍ଥା କରିବା ଦରକାର। ମିଟିଂ ମନେକରେ ନା ଆମେ ସମସ୍ତେ ଦେଖୁଛୁ ଆମର। ଶୁଣନ୍ତୁ,
ପିସିସି କୋଉଠୁ ଟଙ୍କା ଆଣେ?
ନବୀନ ବାବୁ କୋଉଠୁ ଟଙ୍କା ଆଣନ୍ତି? ବିଜେପି ବାଲା କୋଉଠୁ ଟଙ୍କା ଆଣନ୍ତି?
ନବୀନ ବାବୁ ଯୋଉଠୁ ଟଙ୍କା ଆଣନ୍ତି, ବିଜେପି ଯୋଉଠୁ ଟଙ୍କା ଆଣେ।
ବିଜେପି ବାଲା କୋଉଠୁ ଆଣିଲେ? ତାଙ୍କର ବି ପାର୍ଟି ଅଛି, ଅଲ୍ ଇଣ୍ଡିଆ ପାର୍ଟି ବେସିସ୍ରେ ଅଛି ବିଜେପି ବାଲା, ସେମାନେ ବି କିଛି ଆଣିଲେ। ପିସିସି ବି କିଛି ଆଣିବା ଦରକାର ଯେ ଏଆଇସିସିରୁ କି ନିଜେ ଯୋଗାଡ଼ କରିବା ଦରକାର।
ଯଦି ଏଆଇସିସିରୁ ରାହୁଲ ଗାନ୍ଧୀ ଅଧିକ ଟଙ୍କା ନ ଦେଇଥିବେ, ତାହେଲେ ପ୍ରସାଦ ହରିଚନ୍ଦନ ଆପଣଙ୍କୁ ଟଙ୍କା ଦେବେ କେମିତି?
କିଏ ଦବା ନ ଦେବା କଥା, ଇଏ ଦାୟିତ୍ୱ ହେଉଛି, ମୁଁ ଏମଏଲଏ ଅଛି, ମୁଁ ମୋ ଅଞ୍ଚଳରେ କିଛି ନା କିଛି ଯୋଗାଡ଼ କରିବାକୁ ପଡ଼ିବ କି ନାହିଁ?
ତ ଆପଣ ଯୋଗାଡ଼ କରିଛନ୍ତି କି ନାହିଁ?
ମୋ ନିଜ ପଇସାରେ ମୁଁ ଯୋଗାଡ଼ କଲି।
କେତେ ଟଙ୍କା ଯୋଗାଡ଼ କଲେ ଆପଣ?
ମୁଁ 15-20 ଲକ୍ଷ ଟଙ୍କା ଯୋଗାଡ଼ କଲି।
ଆଉ ବାକି ଟଙ୍କା ସବୁ ଆଶା କରୁଥିଲେ ଯେ ପ୍ରସାଦ ହରିଚନ୍ଦନ ଆପଣଙ୍କୁ ଦିଅନ୍ତୁ ବୋଲି?
ନାଇଁ, ସେ ତ କିଛି କିଛି ଦେବେ ନା ଦେବେନି?
ତ ମୋଟେ ଦେଇନାହାନ୍ତି ଆପଣଙ୍କୁ?
ଶୁଣନ୍ତୁ, ସେ କଥା ନାଇଁ, 25,000 ଲେଖେ ପାଇଥିଲୁ।
25,000। ତ ଖର୍ଚ୍ଚ କଲେ କେତେ ଆପଣ?
ସେ ଖର୍ଚ୍ଚ ତ କିଏ ଲେଖା ରଖିଛି? କିଏ ଲେଖା ରଖିଛି ମୁଁ କେତେ ଖର୍ଚ୍ଚ ଲେଖା ହିସାବ ରଖିଛି?
ଅନୁମାନ କେତେ ଟଙ୍କା?
ଅନୁମାନ କେତେ ହେଇଛି ମୁଁ ଜାଣିନି ସେଇଟା।
ତ ଇଏ ଟଙ୍କା ସକାଶେ ମୁଖ୍ୟତଃ ଆପଣ ହାରିଗଲେ କି?
ନାଇଁ, ଟଙ୍କା is not, ଖାଲି ଟଙ୍କାରେ ଜଣେ ହାରିଯିବ ସେ କଥା ନୁହଁ, ପ୍ରଚାର ପ୍ରସାର ବି ଦରକାର।
ତ ପ୍ରଚାର ଆଉ କିଏ କରିଥାନ୍ତା?
ନବୀନ ବାବୁ
ଆପଣ ତ ନିଜେ କହିଲେ ମୁଁ ହେଉଛି ହିରୋ, ମୋ ସ୍ତ୍ରୀ ହେଉଛି ହିରୋ।
ହଁ, ଆଉ ଯେତେବେଳେ ଯେତେବେଳେ ରାଜ୍ୟସ୍ତରୀୟ, ଶୁଣନ୍ତୁ, ଯେତେବେଳେ ରାଜ୍ୟସ୍ତରୀୟ ପ୍ରଚାର ଯିବେନି, ଆମେ ତ ପ୍ରଚାର କରିକି ଆମେ ହିରୋ।
ଆଉ କୋଉ ହିରୋ ଆବଶ୍ୟକତା? ନାଇଁ, ଆପଣ ହିରୋ ହେଲେ, ଆପଣଙ୍କ ସ୍ତ୍ରୀ ହିରୋଇନ ବନିଲେ, କିନ୍ତୁ ଆପଣ ହିରୋଙ୍କୁ ଲୋକ ଚାହିଁଲେନି।
ଶୁଣ, ଶୁଣ, ଆମର ହିରୋ ହିରୋଇନ ଆଜି ବି ଅଛୁ, କାଲି ବି ଥିଲୁ, ଆଗକୁ ବି ରହିବୁ।
କେମିତି ଆପଣ ହିରୋ ରହିବେ ଯେତେବେଳେ ଲୋକ ଭୋଟ ଦେଲେ?
ଆରେ ଶୁଣ, ଆରେ ଭୋଟ ସହିତ କ'ଣ ସମ୍ବନ୍ଧ ଅଛି ମତେ?
ଆଉ ଭୋଟ ନ ପାଇଲେ କି ହିରୋ?
ଲୋକ ଶୁଣ, ଭୋଟ ଜଣେ ଜିତିବା ହାରିବା ଉପରେ ସମ୍ପର୍କ ନାହିଁ, ଜଣେ ବ୍ୟକ୍ତିତ୍ୱ ଉପରେ ସମ୍ପର୍କ।
ଯେତେବେଳେ ଆପଣ ନିଜେ ହିରୋ, ଆପଣଙ୍କ ସ୍ତ୍ରୀ ନିଜେ ହିରୋଇନ, ମୋର ପ୍ରଶ୍ନ ହେଉଛି, ପ୍ରସାଦ ହରିଚନ୍ଦନ ଯଦି ଯାଇଥାନ୍ତେ ଆପଣଙ୍କ ଏରିଆକୁ ବା ଏଇ ଭୁବନେଶ୍ୱରରୁ କିଛି ନେତା ଯଦି ଯାଇଥାନ୍ତେ ଜୟପୁରକୁ, ଆପଣ ଜିତିଥାନ୍ତେ?
ଏବେ ବି ମୋର ହେଲେ ଏବେ ଯୋଉ ହିରୋ ହିରୋଇନ ଗଲେ ବୁଲିବା ପାଇଁ, ତାଙ୍କ ନାଁରେ ସେମାନେ କଣ ଜିତେଇ ପାରିବେ?
ସେମାନେ କଣ ଜିତେଇ ଦେଇପାରିଲେ? ତେଣୁ ଆପଣ
ଶୁଣ, it is fundamental ଗୋଟେ, it is ଗୋଟେ ସାମାନ୍ୟ ଲୋକଙ୍କର ଗୋଟେ ମାନସିକ ସ୍ତରରେ ଅଛି।
କିନ୍ତୁ ସେ ତ ବାହିନୀପତି ପ୍ରସାଦ ହରିଚନ୍ଦନ ଯାଇଥିଲେ ଯଦି ଜୟପୁରରେ କ୍ୟାମ୍ପେନ୍ କରିଥାନ୍ତେ, ଆପଣ କଣ ଜିତିଥାନ୍ତେ?
ଶୁଣ। ପ୍ରସାଦ ହରିଚନ୍ଦନ ନାଇଁ, ପ୍ରସାଦ ହରିଚନ୍ଦନ ଯାଇଥିଲେ ଯଦି ଜିତିବାର ଥିଲେ ଜିତିଥାନ୍ତୁ, ଯଦି ପ୍ରସାଦ ନ ଯାଇଥିଲେ ବି ଜିତିବାର ଥିଲେ ଜିତିଥାନ୍ତୁ, ବୁଝିଲେ? ଆମ ଜିଲ୍ଲାରେ, ଆମ ଜିଲ୍ଲା ଅଲଗା
ତ ପିସିସିର ଭୂମିକାଟା କଣ ଅସୁବିଧା ହେଲା?
ଶୁଣନ୍ତୁ, ଆମ ଜିଲ୍ଲାରେ ସିଚୁଏସନ, ଆମ ଜିଲ୍ଲାରେ ଗଲାଥର ମୁଁ ଆପଣଙ୍କୁ କହୁଛି, ଗଲାଥର ଆମର ରାମ କାଡ଼ାମ ଜଣେ ଏମଏଲଏ ଥିଲେ ଜିଲ୍ଲାରେ, ରାମ କାଡ଼ାମ ଜଣେ ଥିଲେ। ଆଚ୍ଛା, ମୁଁ ବି ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଏମଏଲଏ ଥିଲାବେଳେ ବି ପ୍ରଚାରକୁ ଯାଇଥିଲି ଏବଂ ମୁଁ ଚାରିଆଡ଼େ ବୁଲୁଥିଲି ପ୍ରଚାର କରିବା ପାଇଁ। ମୁଁ ବି ବୁଲୁଥିଲି, ମୋ ମିସେସ୍ ବି ବୁଲୁଥିଲା। ଆମେ ସେଟା 28ରୁ 29ରୁ 14 ଆଣିଲୁ, 14 ବିଜେଡି, 14 କଂଗ୍ରେସ, ବୁଝିଲେ? ଆଉ ଯେଉଁମାନେ ପ୍ରଚାର କରିବା ପାଇଁ ଗଲେ, ମାନେ କିଏ ଗଲେନି, କିଏ ଆସିଲେ, ରାଜ୍ୟସ୍ତରରେ ବି କିଛି ନଥିଲା, ଯାଇନଥିଲେ କରିଥିଲେ। କିନ୍ତୁ କଥା ହେଉଛି ଆମ ଜିଲ୍ଲାରେ ହାରିବା କାରଣ ଅଲଗା।
ନାଇଁ, ମୋର ପ୍ରଶ୍ନ ସୁତ ମୋର ପ୍ରଶ୍ନ ହେଉଛି, ପିସିସି ଯୋଗୁଁ ଆପଣ ହାରିଲେ କି?
ନାଇଁ, ତମ ପ୍ରଶ୍ନ ମୁଁ ବୁଝିପାରୁଛି। ଶୁଣନ୍ତୁ, ମନୋରଞ୍ଜନ ବାବୁ, ଆମର ବହୁତ ଗୋଟେ ଫ୍ୟାକ୍ଟର କାମ କଲା ହାରିବା ପାଇଁ।
ତ ପିସିସିର ଦୋଷ ନାହିଁ?
କାହିଁ ପିସିସି ଦୋଷ? ପିସିସି ଦୋଷ।
ତ ନବ ଦାସ ଯେତେବେଳେ ଜିତିଲେ ଆପଣ କାହିଁ ହାରିବେ?
ନାଇଁ, ନବ ଦାସ ସିଙ୍ଗଲ ହ୍ୟାଣ୍ଡେଡ ମେଣ୍ଟେନ୍ କଲେ।
ଆପଣ ସିଙ୍ଗଲ ହ୍ୟାଣ୍ଡେଡ କଲେନି?
କାହିଁକି? ଆମର ପା ସେଠି ଚାରି ଜଣ ବିଧାୟକ।
କିନ୍ତୁ କୋରାପୁଟ କହିଲେ, ଜୟପୁର କହିଲେ, ଆପଣ ହେଉଛନ୍ତି ତୁଙ୍ଗ ନେତା।
ନାଇଁ, ମୁଁ ଶୁଣନ୍ତୁ, ଗୋଟେ ମୁଁ ଯାହା ଟିକେଟ ନେଇନି।
ଆପଣ ଯାହା କହିଥିଲେ ସବୁ ଟିକେଟ ନେଇଥିଲେ। ଆପଣ ଟିକେଟ କାଟି ଦେଇଥିଲେ ପିସିସି।
ମୋର ନିର୍ବାଚନ ମଣ୍ଡଳୀରେ ମୁଁ ଟିକେଟ ନେଇଥିଲି।
ଆପଣଙ୍କ ନିର୍ବାଚନ
ହଁ, ଯାହା ନିର୍ବାଚନ ମଣ୍ଡଳୀରୁ ସେ ଟିକେଟ ନେଲେ। ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ମୁଁ କହିଲି ଯୋଉ ଏମଏଲଏ କୈଳାସ କୁଲସିକା ତାଙ୍କ ଟିକେଟ ନେଲେ ଏବଂ
ଆପଣ ଯାହା କହିଛନ୍ତି ପିସିସି ସବୁ ଟିକେଟ ଦେଇଛି।
ନାଇଁ, ମୁଁ କ'ଣ କହିବି?
ନାଇଁ, ଆପଣ ଚାରି ଜଣ ଏମଏଲଏଙ୍କୁ
ମୋର ପାଞ୍ଚଟି ସିଟ୍ର ପାଞ୍ଚଟି ଟିକେଟ ମୁଁ ପାଇଛି।
ପାଇଛନ୍ତି। ଅର୍ଥାତ୍ ପିସିସି ଆପଣଙ୍କ ପସନ୍ଦକୁ, ଆପଣଙ୍କ ଚଏସ୍କୁ କୌଣସି ପରିସ୍ଥିତିରେ ମନା କରେନି।
ଶୁଣନ୍ତୁ, ନାଇଁ, ଜିତେ ଆମେ ଟିକେଟ ନେଲୁ, ଟିକେଟ ଦେଲୁ ବୋଲି ମୋର କ୍ୟାଣ୍ଡିଡେଟ୍ ମାନେ ଇଞ୍ଜିନିୟର, ଆଦିବାସୀ ପିଲା ଇଞ୍ଜିନିୟର ପାଠ ପଢ଼ିଛନ୍ତି।
ତେଣୁ ଏଣିକି ଜିତିବା ଦାୟିତ୍ୱ ଆପଣଙ୍କର।
ମୋର ଓକିଲ ଦୁଇଟା ଛିଡ଼ା ହେଇଥିଲେ, ସିନିୟର ଓକିଲ ଦୁଇଟା ଛିଡ଼ା ହେଇଥିଲେ। ଗୋଟେ କଲେଜରେ କଲେଜ ପଢ଼ୁଆ ଝିଅ ଛିଡ଼ା ହେଇଥିଲା, ମୋର ଆଉ ଗୋଟେ ଭଲେଣ୍ଟିୟର ଝିଅ ଛିଡ଼ା ହେଇଥିଲା। ଶୁଣ, କ୍ୟାଣ୍ଡିଡେଟ୍ରେ କମ୍ପ୍ରମାଇଜ, କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଥିଲେ। ଶୁଣ, ଜିତିବା ହାରିବା, ମୁଁ ତ ଗଲା ଥର ମୁଁ ଆପଣଙ୍କୁ ଗୋଟେ କଥା କହିଲି, ମୁଁ ତ ୱାର୍ଡ ମେମ୍ବର ଜିତେଇନି, ମୁଁ ଜିଲ୍ଲା ପରିଷଦ କ'ଣ ଜିତେଇବି?
ହଁ, ୱାର୍ଡ ମେମ୍ବର ଜିତେ ନାହାନ୍ତି, କିନ୍ତୁ କିନ୍ତୁ ଲୋକମାନେ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ଆପଣଙ୍କ ମୁହଁକୁ ଚାହିଁ ଭୋଟ ଦେଇଛନ୍ତି ବା ଭୋଟ ଦେଇନାହାନ୍ତି, ଆପଣଙ୍କ ମୁହଁକୁ ଚାହିଁ ଭୋଟ ଦେଇନାହାନ୍ତି।
ମୁଁ କେବେ ଗଲା ଥର ବି ଜିତେଇ ପାରିନଥିଲି।
ଏଥିରେ ପ୍ରସାଦ ହରିଚନ୍ଦନ ବା ପିସିସିର କୌଣସି ଭୂମିକା ନାହିଁ ବୋଲି ମୁଁ କହିବା ପାଇଁ
ପିସିସିର, ଶୁଣ, କନକ ଟିଭି ଯେବେ ଖରାପ ହବ, ଯେତେବେଳେ ତାର ରିଗ୍ରେଟ୍ କରୁଛି, ହଁ, ତମର କିଛି ଦାୟିତ୍ୱ ନାହିଁ। ଶ୍ରୀଯୁକ୍ତ ମିଶ୍ର ବାବୁ, ମୁଁ ତମକୁ ପଚାରିବାକୁ ଚାହେଁ।
ବାହିନୀପତି, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ
ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ତମେ ଥିଲ ଓଟିଭିରେ, ତମକୁ କାହିଁକି କନକ ଟିଭି କି ଆଣିଲେ?
ଶ୍ରୀଯୁକ୍ତ ବାହିନୀପତି, ମୁଁ କେବଳ ଏହା କହିବା ପାଇଁ ସେମିତି କହିବା ପାଇଁ ଅନେକ ଗୁଡ଼ିଏ କଥା କୁହାଯାଏ, କିନ୍ତୁ ବାକି ସମୟରେ ଯଦି ପ୍ରତି ବିନ୍ଦୁକୁ ଆନାଲିସିସ୍ କରାଯାଏ ଯେ ପ୍ରକୃତରେ ମୋର ଭୁଲ କେତେ ଏବଂ ମୋ ପାଖରେ କାମ କରୁଥିବା ଲୋକଙ୍କର ଭୁଲ କେତେ, ଏହାର ଗୋଟିଏ ସାମଗ୍ରିକ ଆଲୋଚନା ହେବା ଉଚିତ କି ନୁହେଁ?
ସେମିତି ପିସିସି ପ୍ରେସିଡେଣ୍ଟ ଯିଏ ହବ ନାଇଁ, ଶୁଣନ୍ତୁ।
ତ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବସିଥିବା ପିସିସି ପ୍ରେସିଡେଣ୍ଟ ଯଦି ଆପଣମାନଙ୍କର ଦାବି, ଆପଣମାନଙ୍କର ଚାପ ଆଗରେ ମୁଣ୍ଡ ନୁଆଇ ସମସ୍ତ ଟିକେଟ ଦେଇଦେଲେ ଏବଂ ଆପଣଙ୍କ ମୁହଁକୁ ହିରୋ ଆଉ ହିରୋଇନଙ୍କ ମୁହଁକୁ ଚାହିଁ ସମସ୍ତ ଟିକେଟ ଦିଆଗଲା, ତାହେଲେ ଜିତେଇବା ଦାୟିତ୍ୱ କାହାର?
ଆମର ଦାବି ନାଇଁ, ଆମେ ହିରୋ ଶୁଣ। ମନୋରଞ୍ଜନ ବାବୁ, ଇଏ ପଞ୍ଚାୟତ ଇଲେକ୍ସନ ବହୁତ ଫ୍ୟାକ୍ଟର କାମ କରେ, ବହୁତ ଫ୍ୟାକ୍ଟର କାମ କରେ। ରାଜ୍ୟର ଗୋଟେ ହାୱା ସୃଷ୍ଟି ହୁଏ, ଗୋଟେ ହାୱା ସୃଷ୍ଟି ହୁଏ ଯେ କଂଗ୍ରେସ ଦଳ କ'ଣ କରୁଛି, ଲୋକ ସେଇ ହିସାବରେ ମୋଟିଭେଟ୍ ହୁଅନ୍ତି।
ତାହେଲେ ପ୍ରସାଦ ହରିଚନ୍ଦନ ହାୱା ସୃଷ୍ଟି କରିପାରିଲେନି?
ଆରେ, କଂଗ୍ରେସ ଦଳର ଭାଗ ଭାଗ ହେଲା, ହାରିବାର କାରଣ ହେଉଛି ଏଇଟା।
ଗୋଟିଏ ଭାଗରେ ତ ଆପଣ ନିଜେ ରହିଲେ, ଆଉ ଗୋଟିଏ
କଂଗ୍ରେସ ଦଳରେ ଶୁଣ, କୋରାପୁଟ ଜିଲ୍ଲାରେ ଆମେ ଚାରି ଜଣ ବିଧାୟକ, ଆମ ଭିତରେ କାହା ସହିତ କାହାର ସମନ୍ୱୟତା ନାହିଁ। ମୋର କ'ଣ ଦରକାର ଅଛି? ମୁଁ ଯାଇଛି ଏଇଠିକି, କୁନ୍ଦୁରା ଯାଇଥିଲି, ସେ କୁନ୍ଦୁରା 2ଟା ଜିତିଛନ୍ତି, ସେ ଡାକିଥିଲେ ସେ ଏମଏଲଏ। ମୁଁ ଯାଇଥିଲି କୋଟପାଡ଼, କୋଟପାଡ଼ରେ ଗୋଟେ ଜିତିଛନ୍ତି, ସେ ଯାଇ ମୋତେ ଡାକିଥିଲେ ସେ ଏମଏଲଏ ସେ ଅଞ୍ଚଳ।
ଆଉ 2 ଜଣ ଏମଏଲଏ ଡାକିଲେନି?
ମୋତେ କିଏ ଡାକି ନାହାନ୍ତି, ମୁଁ କାହିଁ ଯିବି, କୋଉଠି ଯିବି?
ତ ଆପଣଙ୍କ ଏମଏଲଏଙ୍କ ଭିତରେ ବି ଦି ଭାଗ?
ନିଶ୍ଚିତ।
ପିସିସି ଭାଗ ଭାଗ, ଏମଏଲଏ।
ଏମଏଲଏ ମାନେ ଆମେ ତ ଗୋଟେ 4 ଜଣ ବିଧାୟକ ଗୋଟେ ହେଇକି ଥିଲୁ, ଭାଗ ଭାଗ କିଏ କରିଛି?
କିଏ ଭାଗ କରିଛି?
ପିସିସି ବାଲା ଭାଗ କରିଛନ୍ତି। ତମର ଇଏ ପୂର୍ବତନ ଏମପି ଆଉ ପିସିସି ବାଲା ଭାଗ ଭାଗ କରିଛନ୍ତି ଆମ ଜିଲ୍ଲାରେ।
କିନ୍ତୁ ସେ ତ
ଆମ ଜିଲ୍ଲାରେ ଭାଗ ଭାଗ କରିବା ଲୋକ ହେଉଛନ୍ତି ପିସିସିର କର୍ମକର୍ତ୍ତା, ଭାଗ ଭାଗ କରିଛନ୍ତି।
ତ ଭର୍ଚୁଆଲି କଂଗ୍ରେସ ନିଜ ବିରୁଦ୍ଧରେ ହିଁ ଲଢୁଥିଲା।
ନିଜ କଂଗ୍ରେସ ନିଜେ ନିଜେ ଲଢ଼ିକିରି ସଫା ହେଇଛନ୍ତି।
ନିଜେ ଯେ ଲଢ଼ି।
ହଁ, ନିଜେ ନିଜେ ଲଢ଼ି, ସିଏ ବିଜେଡି ସହିତ ଲଢ଼ିନାହାନ୍ତି କି ବିଜେପି ସହିତ ଲଢ଼ିନାହାନ୍ତି।
ସେ ତ ବାହିନୀପତି, କଂଗ୍ରେସର ରାଜନୀତିକୁ ଯଦି ଦେଖିବେ ଆପଣ, ଇତିହାସକୁ ଯଦି ଦେଖିବେ, କଂଗ୍ରେସ ନେତାମାନେ ଯେକୌଣସି ପିସିସି ପ୍ରେସିଡେଣ୍ଟକୁ କୌଣସି ପରିସ୍ଥିତିରେ ସହ୍ୟ କରନ୍ତି ନାହିଁ। ଏହା କଂଗ୍ରେସର କଲଚର କି ନୁହଁ?
କଂଗ୍ରେସର କଲଚରରେ କିଛି ପରମାନେଣ୍ଟ ଡିସିଡେଣ୍ଟ ମୁଭମେଣ୍ଟ ବାଲା ଅଛନ୍ତି।
ପରମାନେଣ୍ଟ ଡିସିଡେଣ୍ଟ।
ପରମାନେଣ୍ଟ ଡିସିଡେଣ୍ଟ।
ଯାହା କଲେ ବି ସେମାନେ ଦୁଃଖୀ ହେବେ।
ଦୁଃଖୀ ହେବେ, ପରମାନେଣ୍ଟ ମୁଭମେଣ୍ଟ ବାଲା ଅଛନ୍ତି। ଭାଲୁ ବାହିନୀପତି ପରମାନେଣ୍ଟ ଡିସିଡେଣ୍ଟ ନୁହେଁ।
ଆପଣ ଅକେଜନାଲ।
ଶୁଣ, ନାଇଁ, ବେଳେ ବେଳେ ନାଇଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଡିସିଡେଣ୍ଟ ମୁଭମେଣ୍ଟ କରିଛି।
ମାନେ ବେଳେ ବେଳେ। ତ ଏବେ କ'ଣ ପାଇଁ ଆପଣ ଡିସିଡେଣ୍ଟ ମୁଭମେଣ୍ଟ କରୁଛନ୍ତି?
ମୁଁ ଏବଂ ଆମେ କଥା ରହିଛି।
ସେଇ ସକାଶେ କ'ଣ ଆପଣ ରାଗିଛନ୍ତି?
ଯେତେବେଳେ ଅଲ୍ ପାର୍ଟି ମିଟିଂ ଡକାଯାଇଥିଲା, ସେତେବେଳେ କଂଗ୍ରେସ ଠିକ୍ ଥିଲା। ଅଲ୍ ପାର୍ଟି ମିଟିଂ ଯେତେବେଳେ ଡକାଗଲା ମହାନଦୀ ପ୍ରସଙ୍ଗରେ, ମୁଁ ନିଜେ ବସିଛି, ଅପୋଜିସନ୍ ଲିଡର କଥା ହେଲେ, ପ୍ରସାଦ ବାବୁଙ୍କ ସହିତ କଥା ହେଲେ, ମୁଁ ନିଜେ ଶୁଣିଛି, ହଁ ସାର୍ କରିବା।
ମହାନଦୀ ପ୍ରସଙ୍ଗରେ,
ଏ ପରିସ୍ଥିତି ସେ ତାପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ ଯେ ଆପଣ ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ସେ ପ୍ରସାଦ ବାବୁ ସହିତ କଥା ହେଇଥିଲେ, ତମେ ନ ଡାକିଲେ ମୁଁ ଡାକିବି, ଚିଠି ଗଲା, ସେତେବେଳେ ବି କଥା ହେଇଥିଲେ। ଯେତେବେଳେ ସେ ଡାକିଦେଲେ, କାଲି ମିଟିଂ ଅଛି, ଆଜି ପ୍ରସାଦ ବାବୁ ପ୍ରେସ୍ ମିଟ୍ କଲେ, ପ୍ରେସ୍ରେ ଦେଇଦେଲେ, ସେଇଟା ସେ ଦେବାର ଉଚିତ ନଥିଲା। ଏବଂ ପର ମୁହୂର୍ତ୍ତରେ ମିଟିଂ ହେଉଛି ପୂର୍ବଦିନ କହିଦେଲେ। ମୁଁ ଏବଂ ଭୁଜବଳ ମାଝୀ ଏବଂ କୋଟପାଡ଼ ଏମଏଲଏ, ଆମେ ମୁଁ ଭୁଜବଳ ମାଝୀ ଘରଟି ଗଲି, କୋଟପାଡ଼ ଏମଏଲଏଙ୍କୁ ଡାକିଲୁ, ମିଶିକିରି ପ୍ରସାଦ ବାବୁ ଗଲୁ, ଯେଉଁ ମିଟିଂ ହେଉଛି କ'ଣ କରାଯିବ। ସେତେବେଳେ ବସିଲୁ, ସେତେବେଳେ ମୋର ଗୋଟେ ମିଟିଂ ଥାଏ, କମିଟି ମିଟିଂ ଥାଏ, I am the chairman. ମୁଁ ଯେତେ ଓଡ଼ିଶାର ଯେତେ ସିଓ ଅଛନ୍ତି, IT ବିଭାଗର ଯେତେ ସିଓ ଅଛନ୍ତି, ମୁଁ ଡାକିଛି, ଲଞ୍ଚ ପାଇଁ ଡାକିଛି, ଡିସ୍କସନ୍ କରିବି। ମୁଁ କହିଲି ମୋର ଟିକେ ମିଟିଂ ଅଛି, ତରତର ଅଛି, ଖାଲି ଆପଣଙ୍କ ସହିତ କଥା ହେଇ ପଳେଇବେନି। ଆସନ୍ତୁ ତାରା ବାବୁ, ଭଲ ବ୍ୟବହାର। ସେଇଟା ଆମ ଡିଫେର ହେଲା। ସେଇଟା ଛାତିରେ ହାତ ମାରିକିରି ସେ କହିଲେ, ମୁଁ ତୁମକୁ ରଖିଛି ଚିଫ୍ ହ୍ୱିପ୍ରେ।
ପ୍ରସାଦ ବାବୁ କହିଲେ?
ହଁ, ଛାତିରେ ହାତ ମାରି କହିଲେ ମୁଁ ରଖିଛି।
ମାନେ ତାଙ୍କ ଦୟାରେ ଆପଣ ହେଇଛନ୍ତି ଏହା କହିଲେ?
ମୁଁ ତାଙ୍କ ଦୟାରେ ମୁଁ ଅଛି।
ଯେଉଁଟା ଆପଣ ହଜମ କରିପାରୁନାହାନ୍ତି।
ମୁଁ କହିଲି ଏ ପଦ ପଦେ ମୁଁ ଲାଳାୟିତ ନୁହଁ, ମୁଁ କାହାକୁ ଲବି କରିକି ପାଇନି କି କାହାକୁ ଦୟାରେ ପାଇନି।
ସେ କାହିଁକି କଥା କହିଲେ ଯେ ଆପଣ ତାଙ୍କ ଦୟାରେ ଅଛନ୍ତି?
ମୁଁ କହିଲି ଯେ ମୁଁ ଯାଇକରି 2 ମିନିଟ୍ରେ ତାଙ୍କୁ ଦେଖା କରିଦେବି, ସିଗ୍ନେଚର୍ କରି ପଳେଇ ଆସିବି, ମୁଁ ରହିପାରିବିନି। ସେ ଉତ୍ତ୍ୟକ୍ତ ହେଇଗଲେ। ଭାଲୁ ବାହିନୀପତି ପାଖରେ ଛାତିରେ ହାତ ମାରି କହିଦେଲେ, Bhalu Bahinipati can tolerate, you ask me, you reply me.
ଆପଣ ଆଉ ଟଲରେଟ୍ କରିପାରିବେନି?
ସେଇଟା ମୁଁ ଟଲରେଟ୍ କରିବା ଲୋକ ବି ନାହିଁ। ମୁଁ ମୋ ମା ବାପା ଆଶୀର୍ବାଦ, ଲୋକ ଗରିବ ଲୋକଙ୍କ ଆଶୀର୍ବାଦରେ ମୁଁ ରାଜନୀତି କରେ, ବୁଝିଲେ, ଦୟାରେ ରାଜନୀତି କରେନି। ଇଏ ହେଉଛି ମୋର ଷ୍ଟାଣ୍ଡ।
ତ ଆପଣ କ'ଣ କଲେ ଯେତେବେଳେ ପ୍ରସାଦ ବାବୁ ଛାତିରେ ହାତ ବଢ଼େଇ କହିଲେ ଯେ ଆପଣ ତାଙ୍କ ଯୋଗୁଁ ଅଛନ୍ତି ବୋଲି?
ସେ କହିଲେ ମୁଁ ତମକୁ ରଖିଛି।
ଆପଣ କ'ଣ କହିଲେ?
ଆପଣ ଜାଣିଛନ୍ତି ମୋ ପାଇଁ ଆପଣ ଅଛନ୍ତି, ନହେଲେ କେଉଁ ଦିନଠୁ ବିଦାୟ ହେଇଯାନ୍ତେଣି, ରାହୁଲ ଗାନ୍ଧୀ ବିଦାୟ କରିଦିଅନ୍ତେଣି। ବୋଲେ ଆଚ୍ଛା ଠିକ୍ ଅଛି, ଲଢ଼ା ହେବ, ଏ ପଦ ମୋର ଆବଶ୍ୟକତା।
ଆପଣ ଚ୍ୟାଲେଞ୍ଜ କଲେ କି ନାହିଁ? ପୁଣି ସେମିତି ଛାତିରେ ହାତ ବଳେଇଲେ କି ନାହିଁ ଆପଣ? ଆପଣ ତ ଛାଡ଼ିବା ଲୋକ ନୁହନ୍ତି।
ସେ କଥା ଛାଡ଼ନ୍ତୁ। ସେ ଦିନଠୁ ବୋଲେ ନାଇଁ, ଏ ଆଉ ନାଇଁ, it is too much, too much. ମୋର ଏବେ ମୋର ପଦ ପଦବୀ ଆବଶ୍ୟକତା ନାହିଁ, କଂଗ୍ରେସ ବଞ୍ଚିବା ଦରକାର। ସେତେବେଳକୁ ବହୁତ ବିଧାୟକ ବିରୋଧ କରୁଛନ୍ତି, ମୁଁ ବହୁତ ବିଧାୟକ ବିରୋଧ କରୁଛନ୍ତି, ମୁଁ ସମସ୍ତଙ୍କୁ ୟୁନାଇଟେଡ଼ କରୁଛି, କୋଅର୍ଡ଼ିନେଟ୍ କରୁଛି।
କୋଅର୍ଡିନେଟ୍ କରୁଛି। ତାପରେ ସେଇଠୁ ମୋ ମୁଣ୍ଡକୁ ହଟ୍ କରିଛି।
ମୁଣ୍ଡକୁ ହଟ୍ କରିଛି ଆପଣ?
ମୁଁ ଏକଦମ ମୋର ସେଣ୍ଟିମେଣ୍ଟକୁ ହଟ୍ କରିଛି।
ଏବଂ ଆପଣ ବଜ୍ର ଶପଥ ନେଇଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କୁ ହଟେଇବେ।
ନାଇଁ, ମୁଁ କ'ଣ ହଟେଇବି? ମୁଁ କ'ଣ ହଟେଇବି?
ନା, ସେଇଦିନ ଠାରୁ ଡିସିଡେଣ୍ଟ ମୁଭମେଣ୍ଟ ଆପଣ କରିଛନ୍ତି?
ସେ ତାଙ୍କ ସହିତ ମୋର ସମ୍ପର୍କ କାଟିଦେଲି।
ସେଇଦିନ ଠାରୁ?
ସେଦିନଠୁ। ତାପରେ ସେ ମୋତେ ମିଟିଂ ଗଲି, ଆଟେଣ୍ଡ କରି ଆସିଲି। ତାପରେ ସେ ମୋତେ କେବେ ଫୋନ୍ କରିନାହାନ୍ତି। ମୋତେ କେବେ 3-4 ମାସ ପର୍ଯ୍ୟନ୍ତ ସେ ଥରୁଟିଏ ମଧ୍ୟ ଫୋନ୍ କରିନାହାନ୍ତି। ମୁଁ ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦେଇନି, କିଛି ନାହିଁ, କୌଣସି ଷ୍ଟେଟମେଣ୍ଟ ନାହିଁ, କିଛି ନାହିଁ। ମୋ ବାଟେ ମୁଁ ରହିଲି, ତାଙ୍କ ବାଟେ
କିନ୍ତୁ ତାପରେ କ'ଣ ହେଲା ଯେ ପୁଣି ଷ୍ଟେଟମେଣ୍ଟ ଦେଲେ?
ଷ୍ଟେଟମେଣ୍ଟ କ'ଣ, ଯେତେବେଳେ ଆମେ ଗଲୁ, ଦିଲ୍ଲୀ ଗଲୁ ରାଜ୍ୟପାଳଙ୍କୁ ମିଶିବା ପାଇଁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିବା ପାଇଁ ଗଲୁ।
ତାପରେ ରାହୁଲ ଗାନ୍ଧୀଙ୍କ ବାଟେ ବି ଆସିଲେ ସେ ବାଟେ।
ତାପରେ ଅଟୋମେଟିକ୍ ରାହୁଲ ଗାନ୍ଧୀ ଗଲୁ। ସେ ହେଉଛି କଥା।
ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନଙ୍କୁ ନ ହଟାନ୍ତି, ଆପଣ କ'ଣ କରିବେ?
ଆମେ କ'ଣ କହିବୁ? କିଛି ନାହିଁ।
ଚୁପଚାପ ରହିବେ?
ହଁ।
ଚୁପଚାପ ରହିବେ?
ଆରେ, କି କଥା କହୁଛ? ରାହୁଲ ଗାନ୍ଧୀଙ୍କ ଉପରେ, ସୋନିଆ ଗାନ୍ଧୀଙ୍କ ଉପରେ ରାଜ୍ୟରେ କିଏ ସଭାପତି ହେଉଛି ନିର୍ଭର କରେ, ନିର୍ଭର କରେ।
ଯଦି ସେ ଚାହିଁଲେ ଯେ ପ୍ରସାଦ ହରିଚନ୍ଦନ
ଆରେ, ସିଏ ଚାହିଁବେ। ଆମେ ଆମର, ଶୁଣନ୍ତୁ, ଆମେ ଆମ ରିପୋର୍ଟ ରଖିବୁ। ସିଏ
ଯଦି ଆପଣଙ୍କ ରିପୋର୍ଟକୁ ଗ୍ରହଣ କରା ନଗଲା?
ନ କଲେ? ନ କଲେ?
ଆପଣ ଚୁପଚାପ ରହିବେ?
ହଁ।
ଚୁପଚାପ?
ନିଶ୍ଚିତ ଭାବରେ।
ପ୍ରସାଦ ହରିଚନ୍ଦନଙ୍କୁ ନେତା ମାନିକି ରହିବେ?
କାହାକୁ? Prasad Harichandan is not a leader, is a president. ମୁଁ ଆଗରୁ ବି କହିଛି।
ପ୍ରେସିଡେଣ୍ଟକୁ ମାନିବେ କି ନାହିଁ, ଯଦି ରାହୁଲ ଗାନ୍ଧୀ କୁହନ୍ତି ଯେ ଆପଣଙ୍କୁ ମାନିବାକୁ ପଡ଼ିବ 2019?
କ'ଣ ରାହୁଲ ଗାନ୍ଧୀ କ'ଣ ଶୁଣନ୍ତୁ, ରାହୁଲ ଗାନ୍ଧୀ କ'ଣ ନିଷ୍ପତ୍ତି ନେବେ କ'ଣ ନାହିଁ, ନଈ ନ ଦେଖିଲୁ ବାଟ ଲଙ୍ଗଳା କି ବାଟ ଲଙ୍ଗଳା ହେଇ ପଳେଇବେ ନା।
ତ ଆପଣ କ'ଣ କନଫିଡେଣ୍ଟ କି, ପୁରା ଆପଣଙ୍କର ବିଶ୍ୱାସ ଅଛି ଯେ ରାହୁଲ ଗାନ୍ଧୀ ଆପଣଙ୍କ କଂଗ୍ରେସ କ'ଣ ଏମିତି ମରିଯିବ ଆପଣ ଭାବୁଛନ୍ତି ପ୍ରସାଦ ହରିଚନ୍ଦନଙ୍କ ଯଦି ରହନ୍ତି?
କଂଗ୍ରେସ ବଞ୍ଚିବା ଦରକାର କି ନାହିଁ? କଂଗ୍ରେସ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ଯାକ କଂଗ୍ରେସ ଦଳ ରହିବ, ଏ ହାତ ଚିହ୍ନ ରହିବ, ଇନ୍ଦିରା ଗାନ୍ଧୀଙ୍କ ନାଁ ରହିବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁ ରହିବ, ରାଜୀବ ଗାନ୍ଧୀଙ୍କ ନାଁ ରହିବ, ନେହେରୁଙ୍କ ନାଁ ରହିବ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ଯାକ ମହାତ୍ମା ଗାନ୍ଧୀଙ୍କର ଦଳ ଏଇଟା।
ହଁ, ନାଇଁ, ଠିକ୍ ଅଛି, ରହିବ। କିନ୍ତୁ ଯଦି ପ୍ରସାଦ ହରିଚନ୍ଦନ ରହିଲେ କଂଗ୍ରେସ ଦଳ ରହିବ କି ନାହିଁ?
ସେ ପରମ ସେ ଲୋକ କହିବେ, ମୁଁ କ'ଣ କହିବି?
ତ ଯଦି ଆପଣଙ୍କୁ ମାନିବାକୁ ପଡ଼େ, ଯୋଉଟା ଆପଣଙ୍କୁ ହଟ୍ କରିଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ, ତ ଆପଣ ତାକୁ ଟଲରେଟ୍ କରି ଡିସିଡେଣ୍ଟ ମୁଭମେଣ୍ଟ ଚଲେଇଛନ୍ତି, ଅସନ୍ତୁଷ୍ଟ।
ମୁଁ ଡିସିଡେଣ୍ଟ ମୁଭମେଣ୍ଟ କରିନି, ମୁଁ ତ କୁଆଡ଼େ ମୁଭମେଣ୍ଟ କରିନି। I am not a leader.
ଠିକ୍ ଅଛି। ଯଦି ଆପଣଙ୍କୁ 2019 ନିର୍ବାଚନ ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ରାହୁଲ ଗାନ୍ଧୀ ରଖିବା ପାଇଁ ଚାହାନ୍ତି, ସେତେବେଳେ ଆପଣଙ୍କ ଭିତରେ ଜଳୁଥିବା ନିଆଁ, ଆପଣଙ୍କ ଭିତରେ ଜଳୁଥିବା କ୍ରୋଧ, ଇଏ ଆର ଅବସ୍ଥା କ'ଣ ହେବ? ଆପଣ କିଭଳି ନିଜକୁ ସାନ୍ତ୍ୱନା ଦେବେ ଶ୍ରୀଯୁକ୍ତ ବାହିନୀପତି?
ଇଏ କଂଗ୍ରେସ ଦଳ, ଏ ଦଳରେ କିଏ କାହାର ଶତ୍ରୁ ନାହିଁ କି କିଏ କାହାର ମିତ୍ର ନାହିଁ, ବୁଝିଲ? ଏ ଦଳରେ ବହୁତ ବହୁ ବଡ଼ ବଡ଼ ନେତା ଅଛନ୍ତି, ଜ୍ଞାନୀ ମାନୀ ଧନୀ ବହୁତ ଲୋକ ଅଛନ୍ତି।
ଯେଉଁମାନେ ଯୋଗ୍ୟ ପିସିସି ପ୍ରେସିଡେଣ୍ଟ ପାଇଁ?
ବହୁତ ଲୋକ ଯୋଗ୍ୟ।
କୋଉମାନେ ବେଶୀ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଏ ଅଯୋଗ୍ୟ ବୋଲି କହୁନାହାନ୍ତି ଆପଣ?
ତ ଆପଣଙ୍କ ଦୃଷ୍ଟିରେ କିଏ ହେବା ଉଚିତ? କିଏ ହେଲେ କଂଗ୍ରେସ ପୁଣି ରିଭାଇଭ୍ କରିପାରିବ, ପୁଣି ଥରେ କ୍ଷମତାକୁ ଆସିପାରିବ?
ଅଛନ୍ତି, ବହୁତ ଲୋକ ଅଛନ୍ତି।
କିଛି ଲୋକଙ୍କ ନାଁ କହିବେ କି? କିଛି
କାହା ନାଁ କହିବା ଆବଶ୍ୟକତା ନାହିଁ, ବୁଝିଲେନି? ବହୁତ ଲୋକ ଅଛନ୍ତି।
ଆପଣ ନିଜେ ଏଥିପାଇଁ କି ଆଗ୍ରହୀ କି?
ପିସିସି ପ୍ରେସିଡେଣ୍ଟ ପାଇଁ ମୁଁ ଜୀବନରେ କେବେ, ଶୁଣ, ମୁଁ ଏମଏଲଏ ପାଇଁ ଜୀବନରେ କେବେ ସ୍ୱପ୍ନ ଦେଖିନଥିଲି। ଭଗବାନଙ୍କ ଆଶୀର୍ବାଦ।
କ'ଣ ପାଇଁ ଆପଣ ସ୍ୱପ୍ନ ଦେଖନ୍ତି?
ବୁଝିଲେନି? ମୁଁ ସେ ସ୍ୱପ୍ନ ଏକା ଜାଣିନି। ମୁଁ ତ ସେଦିରେ ଗଡ଼ୁ ଗଡ଼ୁ ନିଦ ହେଇଯିବ, ମୋତେ ଆଉ ସ୍ୱପ୍ନ କୁଆଡ଼େ ଆସିବ, ବୁଝିଲେ?
ତ କିଏ ହେଲେ ଆପଣ ଖୁସି ହେବେ? କିଏ ହେଲେ ଆପଣ ଖୁସି ହେବେ?
ଯେକୌଣସି ଭଦ୍ରଲୋକ ହେଲେ ଦରକାର।
ତ ଭଦ୍ରଲୋକ କିଏ ଆପଣଙ୍କ ପାର୍ଟିରେ?
ଜେଲ୍ ଜଣେ ଭଲ ଲିଡର ହେବା ଦରକାର, ଜଣେ ଭଲ ଲିଡର ହେବା ଦରକାର।
ଭଦ୍ରଲୋକ ହେଲେ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଆଙ୍କୁ ମ୍ୟାଚ୍ କଲା ଭଳିଆ ନେତା କିଏ ଅଛନ୍ତି?
ନିରଞ୍ଜନ ପଟ୍ଟନାୟକ ଅଛନ୍ତି ମ୍ୟାଚ୍ କଲା ଭଳିଆ, କାହିଁ ନାହାନ୍ତି?
ତାଙ୍କ ଇଙ୍ଗିତରେ ଆପଣ ଏଇ ଡିସିଡେଣ୍ଟ ମୁଭମେଣ୍ଟ ଚଲେଇଛନ୍ତି?
ନିରଞ୍ଜନ ପଟ୍ଟନାୟକଙ୍କ କଥା ମୁଁ ତାଙ୍କର ମୋତେ ଗୋଟେ କଥା କହିବି। ଆମେ ଯାଇଥିଲୁ ଗୋଟେ ଜାଗାକୁ, ଆମେ ଯେଉଁ ଯାଇଥିଲୁ ସେଠି ନିରଞ୍ଜନ ପଟ୍ଟନାୟକଙ୍କୁ କଲେ ଭଲ ହେବ ବୋଲିକିରି କିଛି ଏମଏଲଏ କହିଲେ। ମୁଁ ଇମିଡ଼ିଏଟଲି ରିଏକ୍ଟ କରିଛି ଯେ କା ନାଁ ଧରିବାକୁ ଆମେ ଏଠିକି ଆସିନୁ, ମୁଁ ଡିଫର କରୁଛି ବୋଲିକିରି ସେ ଲିଡରଙ୍କ ପ୍ରେଜେଣ୍ଟରେ ମୁଁ କହିଛି।
କୋଉଠି, ଦିଲ୍ଲୀରେ ନା?
ଦିଲ୍ଲୀରେ।
ଦିଲ୍ଲୀରେ।
ମୁଁ କହିଛି କା ନାଁ ଧରିବା ନାହିଁ, ରାହୁଲ ଗାନ୍ଧୀ ଡିସାଇଡ୍ କରିବେ, ସୋନିଆ ଗାନ୍ଧୀ ଡିସାଇଡ୍ କରିବେ ୱିଥ୍ the leader, ଯିଏକି ବର୍ତ୍ତମାନ କାନ୍ଦେଇକି ସମସ୍ତଙ୍କୁ ବୋହିକି ନେଇପାରିବ।
କିନ୍ତୁ ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ କି ନାହିଁ ଯଦି ଆପଣଙ୍କ ଏଇ ଡିସିଡେଣ୍ଟ ମୁଭମେଣ୍ଟ ବା ଅସନ୍ତୁଷ୍ଟଙ୍କ ଆନ୍ଦୋଳନ ଯଦି ଭାଙ୍ଗି?
କଥା କହୁଛେ, ମୁଁ କାହିଁ ଦୁଃଖରେ ଭାଙ୍ଗିଗଲ? ମୁଁ ଭାଲୁ ବାହିନୀପତି ଦୁଃଖରେ ଭାଙ୍ଗି ପଡ଼ିବ? କିଏ ପ୍ରେସିଡେଣ୍ଟ ହେଲେ କି ନହେଲେ?
କଣ କରିବେ
ନାଇଁ, ପ୍ରେସିଡେଣ୍ଟ ବଦଳିଲେ ନ ବଦଳିଲେ ମୋର କ'ଣ ଦୁଃଖ?
କରିବେ କଣ?
ମୁଁ କ'ଣ ଟେନସନ୍ ନେବି ତାଙ୍କୁ? ବା ଟେନସନ୍ ଫ୍ରି ଲୋକ।
କିନ୍ତୁ 2019
ଆରେ ଅଛି, 2 ବର୍ଷ କାଳ ଅଛି, ଏବେ କାକୁତି କାହିଁକି ହଉଛ?
2019 ମସିହାରେ ଆପଣ ଟିକେଟ୍ ପାଇବେ କି ନାହିଁ, ଯଦି ପ୍ରସାଦ ହରିଚନ୍ଦନ ରୁହନ୍ତି, ସେ ଡିସାଇଡ୍ କରିବେ।
ଶୁଣ, ଭାଲୁ ବାହିନୀପତି କି ଟିକେଟ୍ ପାଇବ ନ ପାଇବ, ଭାଲୁ ବାହିନୀପତିର ଷ୍ଟାଇଲ୍ ଅଛି, ସେ ଯାହିଁରେ ଛିଡ଼ା ହେବ, ଯାହିଁରେ ହେବ, ଲଢ଼େଇ କରିବାର କିଛି।
ଷ୍ଟାଇଲଟା ଆପଣଙ୍କର କ'ଣ?
ଶୁଣ, ତମେ ଜାଣିଛ ମୋ ଷ୍ଟାଇଲ୍, ତମେ ଭଲ ଭାବେ ଜାଣିଛ। ମୋତେ ଟିକଟ କିଏ କାଟିଦବ କିଏ ଦବନି, ଏଇଟାକୁ ମୁଁ ଭୟଭୀତ, ଏଇଟାକୁ ଜୀବନରେ ମୁଁ ମଥାରେ ଧରିନି।
ମୋଟେ ଧରିନାହାନ୍ତି।
ମୋ ଲାଇଫରେ କାହାର ଏମଏଲଏ ନହେଲେ କ'ଣ ହେଇଯିବ ମୋତେ ଏବେ?
ଆପଣ ଏତେ ବ୍ୟସ୍ତ ଯଦି ନୁହନ୍ତି, ତାହେଲେ ପୁଣି ପାର୍ଟି ଛାଡ଼ି ବିଜେପିରେ କାହିଁ ମିଶିଥିଲେ?
ଆରେ ଏଇଟା ତ ପଏଣ୍ଟ।
ଯଦି ଆପଣ ଏମଏଲଏ ହେବା ପାଇଁ ଏତେ ବ୍ୟସ୍ତ ନୁହନ୍ତି।
ଶୁଣ, ମୁଁ ଏମଏଲଏ ହେବା ପାଇଁ ବ୍ୟସ୍ତ ନୁହଁ। ମନୋରଞ୍ଜନ ବାବୁ, ମୁଁ କ୍ଲିୟର କଥା କହୁଛି, ଭାଲୁ ବାହିନୀପତି ଏମଏଲଏ ହେଲେ କି ନହେଲେ ସମାନ, ବୁଝିଲ? ନମ୍ବର 2 ହେଲା, ମୁଁ ବିଜେପି କାହିଁକି ଗଲି, ମୁଁ ପ୍ରମାଣିତ କରେଇଲି ମୋର ଏତିକି ଷ୍ଟ୍ରେନ୍ଥ ଅଛି। କଥା ହେଉଛି, ଇଏ ଜିତିବା ହାରିବା ଉପରେ ଲଢ଼େଇ ନୁହଁ, ଇଏ ଜିତିବା ହାରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ହେଉଛି ଲଢ଼େଇ।
ଲଢ଼େଇ।
ଲଢ଼େଇ। ମୋର ଯେଉଁ ମୁଦ୍ଦା ଅଛି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାର ମୁଦ୍ଦା ରହିଛି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେଉଛି ମୋର।
ଲଢ଼େଇ।
ଆଜି ବି ଜିଲ୍ଲା ପରିଷଦ ହାରିଲା, ଆପଣ ଭାବୁଛନ୍ତି ମୁଁ ବ୍ୟତିବ୍ୟସ୍ତ? ନବୀନ ପଟ୍ଟନାୟକ ତାଙ୍କ ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ପାଗଳ ହେଇଗଲେଣି। ବିଜେପି ଉତ୍ସାହିତ ଉଲ୍ଲାସିତ ହେଇକରି ସ୍ୱର୍ଗକୁ ଚାଲିଗଲେଣି, ତାଙ୍କେ ବାଣ୍ଟି ଦେଲେଣି, ପୋର୍ଟଫୋଲିଓ ବାଣ୍ଟି ଦେଲେଣି। କିନ୍ତୁ
ଆପଣ ପୁରା ସ୍ଥିର ଅଛନ୍ତି।
ମୁଁ ଏତିକି କହିବି ଯେ ମୁଁ ବିଚଳିତ ନୁହଁ କି ହାରିଗଲି ମୋର କେବେ ମୁଣ୍ଡରେ ଭାବିନି। ନାଇଁ।
ଏ ନରସିଂହ ମିଶ୍ର ବି ହାରିଗଲେ କାହିଁକି?
ଆରେ ହାରିବା ଜିତିବା ତ ଲାଗିଛି, ହାରିବା ଜିତିବା ଜଣେ।
ସବୁ କଂଗ୍ରେସ ନେତା ଏମିତି ହାରିବେ, ନବ ଦାସଙ୍କୁ ଛାଡ଼ିଦେଲେ?
କଂଗ୍ରେସ ନେତା ହାରିବା
ଆଉ ନିଜେ ନିଜର ଦୋଷ ନ ଦେଇ କେବଳ ପ୍ରସାଦ ହରିଚନ୍ଦନଙ୍କୁ ଦୋଷ ଦେବେ?
ହାରିବା ଜିତିବା ଗୋଟେ କଂଗ୍ରେସ ଦଳ ଗୋଟେ ଡିସିପ୍ଲିନ ଦଳ।
ଡିସିପ୍ଲିନ ଦଳ ଥାଇପାରେ, କିନ୍ତୁ ନେତାଙ୍କର କାର୍ଯ୍ୟ ନାହିଁ।
ଶୁଣନ୍ତୁ, ଗୋଟେ ଡିସିପ୍ଲିନ ଯୋଉ ଘରେ, ଶୁଣନ୍ତୁ, ଯୋଉ ପରିବାର ଘରେ, ମନୋରଞ୍ଜନ ବାବୁ, ଯୋଉ ପରିବାରରେ ଡିସିପ୍ଲିନ ନଥିବ, ସେ ପରିବାରଟା କ'ଣ ହଉଛି?
ନେତାଙ୍କ ତ ଆପଣଙ୍କ ପରିବାରରେ ଡିସିପ୍ଲିନ ନଥିବାରୁ ଏମିତି ପାର୍ଟି ହାରୁଛି।
ଯେହେତୁ କଂଗ୍ରେସ ଦଳରେ ବର୍ତ୍ତମାନ ରାଜ୍ୟରେ ଡିସିପ୍ଲିନ ନାହିଁ, ଇନଡିସିପ୍ଲିନ ହେଇଯାଇଛି, ସେଇଥିପାଇଁ ସମସ୍ତେ ଭୋଗିଛନ୍ତି।
ସମସ୍ତେ ଭୋଗିଛନ୍ତି।
ସମସ୍ତେ ଭୋଗିଛନ୍ତି।
ସେଥିରେ
ଆଉ ଯୋଉ ପର୍ଯ୍ୟନ୍ତ ଡିସିପ୍ଲିନ ଆସିନି, ସେ ପର୍ଯ୍ୟନ୍ତ ଭୋଗିବେ।
ତ ଏଇ କଂଗ୍ରେସ ନେତାଙ୍କୁ ଆପଣମାନେ କେହି ମାନୁନାହାନ୍ତି, ପିସିସି ପ୍ରେସିଡେଣ୍ଟକୁ?
କଂଗ୍ରେସ ଦଳ ଗୋଟେ ପରିବାର। ଏ ପରିବାର ଯଦି ମୁଖ୍ୟ ଯଦି ଠିକ ଭାବରେ ପରିବାର ସବୁ ଭାଇକି ସମାନ ଭାବରେ ଦେଖି ନ ଚଲେଇ ପାରିବେ, ଭାଇ ଭାଇ ଭିତରେ ଭାଗ ଭାଗ ହବ, ଘରକୁ କିଏ ଘରକୁ ଯିଏ ଆସିଲା ବେଳକୁ ଗଣ୍ଡଗୋଳ ହବ।
ଏ ଘଟଣା କେତେ ଦିନ ଚାଲିବ ଯେପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ନ ବଦଳିଛନ୍ତି?
ନାଇଁ, ତମେ ବୁଲି ବୁଲି Prasad Harichandan is not a great thing.
ଏ ଡିସିପ୍ଲିନ କ'ଣ ଆସିବା ପାଇଁ?
Discipline ହେଉଛି ସବୁଠୁ ବଡ଼ କଥା।
ଡିସିପ୍ଲିନ।
ଡିସିପ୍ଲିନ।
ଏଥିପାଇଁ କ'ଣ ରାହୁଲ ଗାନ୍ଧୀ ଦାୟୀ ନୁହନ୍ତି?
ରାହୁଲ ଗାନ୍ଧୀ ଦାୟୀ କି ନାହିଁ, ସେଇଟା ସାଧାରଣ ଲୋକ କହିବେ କି ଆମେ ଆମର ହାଇକମାଣ୍ଡକୁ କେବେ ଦାୟୀ କରିବୁ ବୋଲି କହିପାରିବୁନି ଆମେ।
ନାଇଁ, ଆପଣଙ୍କ ପାଇଁ ଅସୁବିଧା
ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ରହିଛି। ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ ରହିଛି, ଏଇଟାକୁ ଏଡ଼େଇ ଦେଇ ନପାରୁ। ଏବଂ ଏଆଇସି ଦାୟିତ୍ୱରେ, ଏଆଇସିର ଯିଏକି ସାଧାରଣ ସମ୍ପାଦକ ଯିଏ ରାଜ୍ୟର ଦାୟିତ୍ୱରେ ରହୁଛନ୍ତି, ସେମାନେ ସବୁ ସତ କଥା ଏବଂ ପୁଙ୍ଖାନୁପାକ ଭାବରେ ତାଙ୍କେ କହିବା ଦରକାର। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ପାଖରେ ରିପୋର୍ଟ କରିବା ଦରକାର ନିଶ୍ଚିତ ଭାବରେ।
ଆପଣଙ୍କୁ କିଛି ନେତା କହୁଛନ୍ତି ଯେ ଆପଣ ନିଜେ, ଆପଣଙ୍କର ଦାୟିତ୍ୱ ହେଉଛି ସମନ୍ୱୟ ରକ୍ଷା କରିବା, ମୁଖ୍ୟ ସଚେତକ ଆପଣ, ଆପଣ ନିଜେ
ଯେଉଁମାନେ କହୁଛନ୍ତି ସେମାନେ 3 ଥର, 4 ଥର, 5 ଥର ଲେଖା ହାରିଲେଣି, ବୁଝିଲେନି? ଯେଉଁ ସାମ୍ବାଦିକ ବନ୍ଧୁମାନେ ବି ତାକୁ ପଚାରୁଛନ୍ତି, ସେ ଆଉ ଗୋଟେ ଦୁର୍ଭାଗ୍ୟ।
ହଁ, ପଚାରିବା ଉଚିତ ନୁହଁ।
କ'ଣ ପଚାରିବେ, କ'ଣ ପଚାରିବେ, କ'ଣ ପଚାରିବେ, ମୁଁ କିଛି ବୁଝିପାରୁନି।
ସେ କହୁଛନ୍ତି
ଆରେ ବାବୁ, କୋଉଠେ ଚିଫ୍ ଉପରେ ଦାୟିତ୍ୱ ଅଛି ଯେ ସମନ୍ୱୟତା କରିବା ପାଇଁ କୋଉଠି ଅଛି? ଏଟା ନୂଆ ପୋଷ୍ଟ ନା କ'ଣ? ଏଇଟା କ'ଣ ଅଫିସିଆଲି ପୋଷ୍ଟ ନା କ'ଣଟା ଏଇଟା?
ତ ଆପଣଙ୍କର ଦାୟିତ୍ୱ କିଛି ନାହିଁ ପାର୍ଟି ପାଇଁ?
ମୋ ଦାୟିତ୍ୱ ରହିଛି, ମୁଁ ବିଧାନସଭା ଭିତରେ କାର୍ଯ୍ୟ କରିବା ପାଇଁ ମୋ ଦାୟିତ୍ୱ ମୋର।
ତ ସେ କ'ଣ ଆପଣଙ୍କ ସମ୍ପର୍କରେ ଷ୍ଟେଟମେଣ୍ଟ ଦେଇ ଭୁଲ କରିଛନ୍ତି?
ନିଶ୍ଚିତ ଭାବରେ। କି କଥା କହୁଛ?
ତ ଆପଣ ଭାବୁଛନ୍ତି
ମୋର କ'ଣ ଦାୟିତ୍ୱ ଅଛି ସମନ୍ୱୟତା ରଖିବା ପାଇଁ? ମାନେ ପିସିସି ପ୍ରେସିଡେଣ୍ଟ ଆଉ ଅପୋଜିସନ ଲିଡର ଭିତରେ ମୁଁ ଯୋଗାଯୋଗ କରିବି ନା କ'ଣ?
ଆଗାମୀ ଦିନରେ କଂଗ୍ରେସର ଭାଗ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଭଲ ହେବ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା,
ଏବେ ମନ୍ଥନ ହେଉଛି।
ସମୁଦ୍ର ମନ୍ଥନରେ ପୃଥିବୀ ପ୍ରଳୟ, ହଳହଳ ବିଷ ବାହାରିଲା, ହଳ ବିଷ ବାହାରିଲା, ଶିବ ଖାଇଲେ, ଦେହ ଜଳା ହେଲକୁ ସେ ନାଗ ସାପ ଆଣି ବେକରେ ବଳିଲେ, ବୁଝିଲେ? ବର୍ତ୍ତମାନ ହଳହଳ ବିଷ ବାହାରୁଛି।
ବିଷ ବାହାରୁଛି।
ସମୁଦ୍ର ମନ୍ଥନ ସରିଛି, ହଳ ହଳ ବିଷ ବାହାରୁଛି।
ହଁ, କିଏ ସବୁ ବିଷ ବାହାର କରୁଛନ୍ତି?
ହଁ, ଆରେ ସମୁଦ୍ର ମନ୍ଥନ ହେଲେ ବାହାରୁଛି, ତମେ ଜାଣିନ? ତମେ ହଁ, ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ହଳ ହଳ ବିଷ ବାହାରିଥିଲା।
ହଁ, ସମୁଦ୍ର ମନ୍ଥନରୁ ବାହାରୁଛି। କଂଗ୍ରେସର ସମୁଦ୍ର ମନ୍ଥନ
ଯେ ବିଷ୍ଣୁ ଅମୃତ ନେଇଗଲେ। କିଏ କିଏ ଅମୃତ ନେଲେ, କିଏ କ'ଣ ନେଇକିରି ଗଲେ, କିଏ କ'ଣ ନେଇଗଲେ। ଶିବ ଦେଖିଲେ, ଲାଷ୍ଟକୁ ଶିବ ଦେଖିଲେ ଆଉ ସବୁ ଶରୀର ସେ ଯୁଆଡ଼େ ନେଇଗଲେଣି, ଶିବ ନେଇଗଲେ, ବିଷ ପାନ କଲେ।
ସେ ଶିବ କିଏ କଂଗ୍ରେସ ଦଳର?
କିଏ ଜଣେ ଅଛନ୍ତି। ତମେ ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ସେତେବେଳେ ଶିବ ବିଷ ପିଇବେ ବୋଲି ତମେ ଜାଣିଥିଲ କି ନା ପୃଥିବୀରେ କିଏ ଜାଣିଥିଲେ?
ସେ ଶିବ କିଏ ଯିଏ ବିଷ ପିଇବା ପାଇଁ ରାଜି?
ଯିଏ ପିଇବ ସିଏ ଶିବ ହବ।
ତ କେତେ ଦିନ ଲାଗିବ ଏ ସମୁଦ୍ର ମନ୍ଥନ ବନ୍ଦ ହେବା ପାଇଁ ଆଉ ବିଷ ବାହାରିବା ପାଇଁ ଆଉ ଶିବ ତାକୁ ବିଷକୁ ପିଇବା ପାଇଁ?
ସବୁଠୁ ସମୟ ହେଉଛି ବଳବାନ, ମନୋରଞ୍ଜନ ବାବୁ, ସମୟ ହେଉଛି ସବୁଠୁ ବଳବାନ। ସେ ସମୟକୁ ଅପେକ୍ଷା କରନ୍ତୁ।
ଆପଣ ବି ଅପେକ୍ଷା କରୁଛନ୍ତି?
ମୁଁ ବି ଅପେକ୍ଷା କରୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି ଆପଣଙ୍କ ମତାମତ ପାଇଁ।
ଧନ୍ୟବାଦ।